ସବୁବେଳେ ଚିରନ୍ତନ। ପ୍ରେମର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନଥାଏ। ଜୀବନ ସାରା ଜଣାପଡ଼େ ନାହିଁ ପ୍ରେମର ପରିଭାଷା କ'ଣ। କିନ୍ତୁ କିଛି ପ୍ରେମ ଆରମ୍ଭ ହେଉ ହେଉ ମରିଯାଏ। କେବେ ପ୍ରେମରେ ପରିବାର ଲୋକେ ଦିଅନ୍ତି ବାଧା, ତ ପୁଣି ସମାଜ ଦେଖେ ଘୃଣ୍ୟ ଆଖିରେ। ନିଜ ପ୍ରେମକୁ ନ ପାଇଲେ ପୁଅ ଝିଅ ଉଭୟ ବାଛନ୍ତି ମୃତ୍ୟୁର ରାସ୍ତାକୁ, ତ ପୁଣି କେବେ ଧୋକା ପାଇ ଏକା ଏକା ଝୁଲି ପଡ଼ନ୍ତି ଫାଶୀର ଫନ୍ଦାରେ। ନିଜ ପ୍ରେମ ପାଇଁ ଆତ୍ମହତ୍ୟା କରିଛନ୍ତି ଉତ୍ତରପ୍ରଦେଶର ଜଣେ ଛାତ୍ର। ହଷ୍ଟେଲର ରୁମ୍ରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି ଉକ୍ତ ଛାତ୍ର। କିନ୍ତୁ ଛାଡ଼ି ଯାଇଛନ୍ତି ସୁଇସାଇଡ୍ ନୋଟ୍। ସେଥିରେ ଲେଖା ଅଛି, ଯଦି ଧୋକା ଦେବାର ଥିଲା ତାହେଲେ ମୋତେ କାହିଁକି ଭଲ ପାଇଥିଲୁ? ତୁ ମୋ ସହ କିଛି ଠିକ୍ କଲୁନୁ। ଆଉ ସୁଇସାଇଡ୍ ନୋଟ୍ରେ ଅଛି ତାଙ୍କ ପ୍ରେମିକାଙ୍କ ଫଟୋ। ଫଟୋ ପଛରେ ଲେଖା ଅଛି, ଦୟାକରି ମୋ ମରିବା ପରେ ମୋ ପ୍ରେମିକାକୁ କେହି ହଇରାଣ କରିବ ନାହିଁ। ଉକ୍ତ ଛାତ୍ର ଜଣକ ହେଉଛନ୍ତି ଶିବମ। ସେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ତାଙ୍କ ବାପା ସେନାରେ ଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ମାମଲା ରୁଜୁ କରିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।